ବାତ୍ୟା ଫୋନି ପରେ ପିପିଲି ସ୍ଥିତି ସାଂଘାତିକ ହୋଇଛି। ପାଣି ବିଜୁଳି ପରି ବ୍ୟାଙ୍କ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବ୍ୟାଙ୍କ ଖୋଲିଛି, କିନ୍ତୁ ଲିଙ୍କ ଫେଲିୟର ଯୋଗୁଁ କିଛି କାମ ହୋଇପାରୁନାହିଁ। ସମସ୍ତ ଏଟିଏମ୍ରେ ମଧ୍ୟ ତାଲା ଝୁଲୁଛି। ସେପଟେ ଲାଭଖୋର ବ୍ୟବସାୟୀମାନେ ପେଟ୍ରୋଲ ପମ୍ପରୁ ବିଭିନ୍ନ କାର୍, ବିଭିନ୍ନ ଜାର୍ ଏବଂ କେନ୍ ସାହାଯ୍ୟରେ ତେଲ ନେଉଥିବାର ଦେଖିବାକୁ ମିଳିଛି।
ପିପିଲିରେ ବ୍ୟାଙ୍କ ସାମ୍ନାରେ ଲାଗିଲା ଲଟକା। ବାତ୍ୟା ଫୋନି ପ୍ରଳୟ କରି ଚାଲିଯିବା ପରେ ବ୍ୟାଙ୍କ ସାମ୍ନାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲଟକାରେ ଲେଖା ଅଛି ଲିଙ୍କ ଫେଲୁଅର। ପାଣି ଓ ବିଜୁଳି ଭଳି ପୁରୀ ପିପିଲିରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ବ୍ୟାଙ୍କ ଖୋଲା ଅଛି, କିନ୍ତୁ ଲିଙ୍କ ନଥିବାରୁ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଏପରିକି ବ୍ୟାଙ୍କ ସାମ୍ନାରେ ଏଭଳି ଲିଙ୍କ ଫେଲୁଅର ବୋଲି ଲଟକା ଝୁଲା ହୋଇଥିବାର ଦେଖିବାକୁ ମିଳିଛି। ଅନଲାଇନ ଟଙ୍କା ଦେଣନେଣ ଠପ୍ ହୋଇଯାଇଛି। ସେପଟେ ସମସ୍ତ ଏଟିଏମ୍ରେ ବି ତାଲା ଝୁଲୁଛି। ଫଳରେ ନଗଦ ଟଙ୍କାର ଘୋର ଅଭାବ ଦେଖାଦେଇଛି। ବ୍ୟାଙ୍କ କାମ କେବେ ସ୍ୱାଭାବିକ ହେବ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ସେହିପରି ବାତ୍ୟା ପରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇଁ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱର ପୁରୀ ରାସ୍ତାରେ ମଙ୍ଗଳପୁର ନିକଟସ୍ଥ ପେଟ୍ରୋଲ ପମ୍ପର କିଛି ଅଭାବନୀୟ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ପେଟ୍ରୋଲ ପମ୍ପଟି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ କିଛି ବେପାରୀ ବଡ଼ ବଡ଼ ଜାର୍ ଓ କେନ୍ ଧରି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଓ ଡିଜେଲ ନେଉଥିବାର ଦେଖିବାକୁ ମିଳିଛି। ବାତ୍ୟା ବିପନ୍ନଙ୍କ ଦୁରାବସ୍ଥାର ସୁଯୋଗ ନେଇ ମାଲାମାଲ ହେବାକୁ ବସିଛନ୍ତି ଲାଭାଖୋର ବ୍ୟବସାୟୀ। ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଜରୁରୀ ହୋଇପଡ଼ିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।